ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣମାନଙ୍କ ଉଦ୍ଦେଶ୍ୟରେ ସଦା ସର୍ବଦା ରହିଥାଏ। ଆପଣଙ୍କର ଶୁଭାଶୁଭ, ଆପଣଙ୍କର ମଙ୍ଗଳ, ଆପଣଙ୍କର କିଛି ନୂଆ ଜାଣିବାର ଯୋଉ ଆଶା ଆକାଂକ୍ଷା ରହିଛି, ତାହା ପୂର୍ଣ୍ଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥାଉ। ତେବେ ଆଜିର କାର୍ଯ୍ୟକ୍ରମ ହେଉଛି ହସ୍ତା ନକ୍ଷତ୍ର କନ୍ୟା ରାଶି ବିଷୟରେ, ଯାହା ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଏବଂ ତାଙ୍କର ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ବିବରଣୀ ଆମେ ଆଜି ଆଲୋଚନା କରିବୁ। ନିଶ୍ଚିତ ଭାବରେ ଭିଡ଼ିଓଟି ସାମାନ୍ୟ ଲମ୍ବା ହୋଇପାରେ, ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ନିଶ୍ଚିତ ଆପଣଙ୍କ ବିଷୟରେ, ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବିଷୟରେ ଆପଣ ବହୁତ କିଛି ତଥ୍ୟ ଜାଣିପାରିବେ। କିଛି ଅଜ୍ଞାତ ତଥ୍ୟ ଯାହା ଆପଣ କେବେ ବି ଜାଣିନଥିଲେ ବା ଜାଣିପାରି ନଥାନ୍ତେ, ସେଗୁଡ଼ିକୁ ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି ଆମର ଚ୍ୟାନେଲଟିକୁ ପ୍ରଥମ ଥର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ ଆମମାନଙ୍କୁ ନିଶ୍ଚିତ ଉତ୍ସାହିତ କରିଥାଏ ଏକ ପୁଣି ନୂତନ ଏକ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଯଦି ଆମର କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ ଏବଂ ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନିଶ୍ଚିତ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନ ମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିପାରନ୍ତୁ, ନିଜ ବିଷୟରେ ଜାଣନ୍ତୁ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ସେଇ ହସ୍ତା ନକ୍ଷତ୍ର କନ୍ୟା ରାଶି। ଯଦି ରାଶି ଦେଖିବା, ଜନ୍ମ ରାଶି କନ୍ୟା ରାଶି ଏବଂ ରାଶ୍ୟା ଅଧିପତି ଯଦି ଦେଖିବା ବୁଧ, ଏବଂ ଯଦି ନକ୍ଷତ୍ର ଦେଖିବା ହସ୍ତା ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ହେଉଛନ୍ତି ଚନ୍ଦ୍ର, ଏବଂ ଯଦି ଜନ୍ମ ବର୍ଣ୍ଣ ଦେଖିବା ଶୂଦ୍ର ବର୍ଣ୍ଣ ହେଇଥାଏ ଏବଂ ଜନ୍ମ ଗଣ ହିସାବରେ ଏମାନେ ଦେବଗଣରେ ଜନ୍ମ ହୋଇଥାନ୍ତି। ନିଶ୍ଚିତ ଏମାନଙ୍କ ଭିତରେ ଦେବତ୍ୱ ସ୍ୱଭାବ କିଛି ଦେଖାଯାଇଥାଏ। ଯେପରି ଯଜ୍ଞ, ପୂଜା ପାଠ ଇତ୍ୟାଦି କର୍ମରେ ଏମାନେ ଟିକେ ଲିପ୍ତ ରହିବା, ଦେବ ଗୁରୁ ବ୍ରାହ୍ମଣ ପିତାମାତାଙ୍କୁ ଭକ୍ତି କରିବା ଏମାନଙ୍କର ଭାବ ରହିଥାଏ। ଏବଂ ଶୂଦ୍ର ବର୍ଣ୍ଣ ହିସାବରେ ଏମାନଙ୍କର କିଛି ଏମିତିକା ଅଜ୍ଞାତ ଭୁଲ ସଦାସର୍ବଦା ରହିଥାଏ, ଯାହା ପର ମୁହୂର୍ତ୍ତରେ ସେମାନେ ସେ କାର୍ଯ୍ୟ ଗୁଡ଼ିକୁ କରି ପଶ୍ଚାତାପ ମଧ୍ୟ ଜୀବନରେ କରିଥାନ୍ତି। ଯଦି ଦେଖିବା, ଏମାନଙ୍କର ଜନ୍ମ ନାଡି ହେଉଛି ମଧ୍ୟ ନାଡି। ମଧ୍ୟ ନାଡିରେ ଏମାନଙ୍କର ଜନ୍ମ ହୋଇଥାଏ। ଏମାନେ ଜନି ଜନ୍ମ ଜନି ଯଦି ଦେଖିବା, ମହିଷ ଜନିରେ ଏମାନେ ଜନ୍ମ ହୋଇଥାନ୍ତି। ଯଦି ଶୁଭବାର ଦେଖିବା, ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ବୁଧବାର ହେଉଛି ଶୁଭବାର। ଯଦି ଆପଣ ଆପଣଙ୍କ ପାଇଁ ଚିରକାଳ ଫଳପ୍ରାପ୍ତ କରିବା ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଯେପରି ବ୍ୟାପାର ବାଣିଜ୍ୟ ଆରମ୍ଭ, ନୂତନ ଗୃହ ଆରମ୍ଭ, ବିବାହ, ବ୍ରତ, ନୂତନ ପାଠ୍ୟକ୍ରମ ଆରମ୍ଭ, ବିଦେଶ ଯାତ୍ରା, ଉଚ୍ଚ ଶିକ୍ଷା, ଏଇସବୁ ଜିନିଷ ଗୁଡ଼ିକୁ ଯଦି ଆପଣଙ୍କର ଶୁଭ ବାରରେ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 100% ଶୁଭ ଫଳ ପ୍ରାପ୍ତ କରିବାର ସମ୍ଭାବନା ରହିଥାଏ। ନିଶ୍ଚିତ ସେଇ ଅନୁସାରେ ଆପଣ ଧ୍ୟାନ ଦେଇ ଆପଣଙ୍କର ଶୁଭ ବାରରେ ସବୁ କାର୍ଯ୍ୟ ଗୁଡ଼ିକୁ କରିବା, ଯେମିତି ଇଣ୍ଟରଭ୍ୟୁ ଦେବା, ଜବରେ ଜଏନ କରିବା, ଯେକୌଣସି ଆପଣଙ୍କର ଶୁଭ କାର୍ଯ୍ୟ ରହୁଛି ଜୀବନରେ, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣ ନିର୍ଦ୍ଧାରିତ କରନ୍ତୁ ବୁଧବାରରେ କରିବା ପାଇଁ। ଯଦି ଦେଖିବା ଘାତ ବାର ହିସାବରେ ଆପଣଙ୍କର ଶନିବାର ହେଉଛି ଘାତ ବାର ଏବଂ ସେ ଘାତ ବାର ଅର୍ଥାତ ଆଘାତର ବାର, ସେ ଶନିବାର ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୂରଯାତ୍ରା, ବିଦେଶ ଯାତ୍ରା, ନୂତନ ବାଣିଜ୍ୟ ଆରମ୍ଭ, ଯେମିତି ବୈଦିକ କାର୍ଯ୍ୟକ୍ରମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ଗୁଡ଼ିକ ମଧ୍ୟ ଆପଣ କରିବା ଅନୁଚିତ ଏଇ ଘାତ ବାରରେ। ଯଦି ଦେଖିବା ଆପଣଙ୍କର ଶୁଭ ସଂଖ୍ୟା 3, 5 ଏବଂ 9। ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା 3, 5 ଏବଂ 9। ଯେପରି ଆପଣ ସଂଖ୍ୟା ଭିତ୍ତିକ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ନେଉଛନ୍ତି, ଲ୍ୟାଣ୍ଡଲାଇନ ନମ୍ବରଟେ ନେଉଛନ୍ତି ବା କୌଣସି ଫ୍ଲାଟ କିଣିଲେ ଫ୍ଲାଟ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ରହିବା ବେଟର। ଯଦି ଆପଣଙ୍କର ନୂଆ ଯାନବାହନ ଗାଡ଼ିଟି କିଣୁଛନ୍ତି, ନିଶ୍ଚିତ ଭାବରେ ରାଶି ଅନୁକୂଳ ସଂଖ୍ୟାରେ ଆପଣ ଯାନବାହନର ନମ୍ବର ନିଅନ୍ତୁ। ଏବଂ ଯଦି ଆପଣଙ୍କର ଲଟେରୀ କିଣିବାର ଅଭ୍ୟାସ ଅଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ରାଶି ଅନୁକୂଳ ସଂଖ୍ୟାରେ ଯଦି ଲଟେରୀ ସଂଖ୍ୟା ରଖୁଛନ୍ତି ବା ଆପଣଙ୍କର ସେୟାର ଗୁଡ଼ିକ ରାଶି ଅନୁକୂଳ ସଂଖ୍ୟାରେ କିଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେଇ କାର୍ଯ୍ୟକ୍ରମରୁ ଆପଣ ସଂଖ୍ୟାରୁ ଆପଣ ନିଶ୍ଚିତ ଧନ ପ୍ରାପ୍ତ କରିବାର ସକ୍ଷମ ରହିବେ ଏବଂ ପଜିଟିଭିଟି ଆପଣଙ୍କର ରହିବ ସେଇ କର୍ମ ମାଧ୍ୟମରେ।
ଯଦି ଦେଖିବା, ଆପଣଙ୍କର ଶୁଭ ଧାତୁ ହେଉଛି ପାରଦ। ଯାହା ପାରଦ ଧାତୁ ଯଦି ଆପଣଙ୍କ ପାଖରେ ରଖୁଛନ୍ତି, ଘରେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ମଧ୍ୟ। ନହେଲେ ପଞ୍ଚ ଧାତୁରେ ମିଶ୍ରିତ କରି ପାରଦ ଧାତୁରେ ମୁଦ୍ରିକା ମଧ୍ୟ ଆପଣ ଧାରଣ କରିପାରିବେ, ଯାହା ଆପଣଙ୍କ ପାଇଁ ସଦାସର୍ବଦା ଏକ ସକାରାତ୍ମକ ଏନର୍ଜି ବା ପଜିଟିଭ ଏନର୍ଜି ଆପଣଙ୍କ ବଡିରେ ପ୍ରବାହିତ କରିବ, ଯାହା ଆପଣଙ୍କର କର୍ମ, ମାନସିକ ସ୍ଥିରତା, ଏକାଗ୍ରତା ଏବଂ ଗୋଟେ ସବୁ ପ୍ରାପ୍ତ କରିବେ ଆପଣଙ୍କର ଜୀବନରେ। ଯଦି ଦେଖିବା, ଆପଣଙ୍କର ଶୁଭ ରତ୍ନ ହେଉଛି ପାନ୍ନା ବା ଇଂରାଜୀରେ ଯାହାକୁ କୁହାଯାଏ ଇମରାଲ୍ଡ। ନିଶ୍ଚିତ ଭାବରେ ଆପଣଙ୍କର ଯଦି ଭାଗ୍ୟରେ ଉନ୍ନତି ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ରତ୍ନ ମଧ୍ୟ ଆପଣ ଧାରଣ କରିପାରିବେ। ତାକୁ ଆପଣ ସ୍ୱର୍ଣ୍ଣ ଧାତୁରେ ବୁଧବାର ଦିନ ଏବଂ ବିଷ୍ଣୁ ମନ୍ଦିରରେ ବିଷ୍ଣୁଙ୍କ ପାଖରେ ଶୋଧନ ପୂଜା କରି ବୁଧଙ୍କର 108 ମନ୍ତ୍ର ଜପ କରି ଧାରଣ କରିପାରିବେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତିର କାରକ ହବ। ଯଦି ଦେଖିବା, ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଜୀବନର ରଙ୍ଗ ଅନେକ ରହିଛି। ତେବେ ଆପଣଙ୍କର ରାଶି ଅନୁକୂଳ ରଙ୍ଗ ଯଦି ଆପଣ ବସ୍ତ୍ର ପରିଧାନରେ ବ୍ୟବହାର କରୁଛନ୍ତି, ଆପଣଙ୍କର ଗୃହ ରଙ୍ଗ ଦବାରେ ବ୍ୟବହାର କରୁଛନ୍ତି, ଯାନବାହନଟେ କିଣିଲା ବେଳକୁ ଯଦି ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଆପଣ ନେଉଛନ୍ତି, ଏମିତି ବି ଯେକୌଣସି ଦ୍ରବ୍ୟ ବା ବସ୍ତୁ ଯେତେବେଳେ ଆପଣ ନେଉଛନ୍ତି, ସେଠି ରଙ୍ଗର ସୂଚନା କିଛି ରହୁଛି। ଆପଣଙ୍କର ରାଶି ଅନୁକୂଳ ରଙ୍ଗ ସବୁଜ ରଙ୍ଗରେ ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ବସ୍ତୁ ବା ଦ୍ରବ୍ୟଟି ଏକ ଶୁଭଦାୟକ ବା ସକାରାତ୍ମକ ଫଳ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସମର୍ଥ ରହିବେ। ଯଦି ଦେଖିବା, ଆପଣଙ୍କର ଶୁଭ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ଯୋଉ ଦିନ କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବେ, ଆପଣଙ୍କ ପାଇଁ ସେଦିନ ଶୁଭ ରହୁଛି ସେଇ ଦିନଟେ। ସେଇ ଦିନରେ ଆପଣଙ୍କର ବୈଦିକ କର୍ମ ଯେପରି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଯେକୌଣସି କର୍ମ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଚନ୍ଦ୍ରରେ ଅତ୍ୟଧିକ ଶୁଭ ଫଳ ଏବଂ ସେ କର୍ମରୁ 100% ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା, ଘାତ ଚନ୍ଦ୍ର ଆପଣଙ୍କର ମିଥୁନ ଚନ୍ଦ୍ର। ସେଇ ଘାତ ଚନ୍ଦ୍ର ପଞ୍ଜିକାରୁ ଦେଖିଲେ ଜାଣିବେ, ଯେଉଁଦିନ ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଦିନ ଆପଣଙ୍କର ଘାତ ଚନ୍ଦ୍ର ରହୁଛି। ଏଇ ଘାତ ଚନ୍ଦ୍ରରେ ବୈଦିକ କର୍ମ ଗୁଡ଼ିକ ନିଷେଧ କରାଯାଇଛି, ଯାହାକି ସେ କର୍ମରୁ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେନି, ଆଘାତର ସୂଚନା ରହିଥାଏ। ତେଣୁ ସାବଧାନତା ଅବଲମ୍ବନ କରିବାର ଅଛି। ଘାତ ଚନ୍ଦ୍ରରେ ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ କରିବା ଅନୁଚିତ। ଯଦି ଦେଖିବା, ଶୁଭ ନକ୍ଷତ୍ର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ଆପଣଙ୍କ ପାଇଁ ମଧ୍ୟ ପଜିଟିଭ ବା ସକାରାତ୍ମକ ଶୁଭ ଫଳ ରହିଛି। ସେଇ ପ୍ରକାର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପଞ୍ଜିକା ଦେଖିଲେ ଜାଣିବେ, ଯୋଉ ଦିନ ରହୁଛି ସେଇ ଦିନ ଶୁଭ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯୁକ୍ତ କନ୍ୟା ରାଶି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିଥାଏ। ତାଙ୍କ ସହିତ ଯଦି ମିତ୍ରତା ରଖୁଛନ୍ତି, ପାର୍ଟନରସିପରେ ବ୍ୟାପାର ବାଣିଜ୍ୟଟେ କରୁଛନ୍ତି, ତାଙ୍କ ଉପରେ ବନ୍ଧୁତା ରଖୁଛନ୍ତି ବା ତାଙ୍କ ସହିତ କୌଣସି ଆର୍ଥିକ ନେଣ ଦେଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରହିବା ସହିତ ଧନ, ମାନ, ସମ୍ମାନ ବୃଦ୍ଧି ରହିବ। ଯଦି ଘାତ ନକ୍ଷତ୍ର ଦେଖିବା, ଶ୍ରବଣ ନକ୍ଷତ୍ର। ପଞ୍ଜିକାର ଦେଖିଲେ ଜାଣିପାରିବେ, ଯୋଉଦିନ ଶ୍ରବଣ ନକ୍ଷତ୍ର ରହୁଛି, ସେଇଦିନ ଆପଣଙ୍କ ପାଇଁ ଅଶୁଭ ରହୁଛି। ସେଇ ଅଶୁଭ ଦିନରେ ଆପଣ କିଛି କାର୍ଯ୍ୟ କରିବା ଅନୁଚିତ ଏବଂ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏବଂ ଶ୍ରବଣ ନକ୍ଷତ୍ର ଯୋଗୁଁ ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖରୁ ଜୀବନ ସାରା ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ସେହି ଶ୍ରବଣ ନକ୍ଷତ୍ର ଯୁକ୍ତ ମକର ରାଶି ଆପଣଙ୍କ ପାଇଁ ଆଘାତର ସୂଚନା, ବିଶ୍ୱାସଘାତକର କାରକ ଏବଂ ଧନ, ମାନ, ସମ୍ମାନ ହାନିର କାରକ ମଧ୍ୟ ହେଇପାରିପାରେ। ନିଶ୍ଚିତ ଭାବରେ ଆପଣ ସେଇ ଅନୁସାରେ ସାବଧାନ ରହିବାର ଆବଶ୍ୟକତା ରହିଛି। ତାଙ୍କ ସହିତ ମିତ୍ରତା କଲାବେଳେ, ତାଙ୍କ ସାଙ୍ଗରେ ପାର୍ଟନରସିପରେ ବ୍ୟାପାର ବାଣିଜ୍ୟଟେ କଲାବେଳେ, ତାଙ୍କ ସହିତ ଆର୍ଥିକ ନେଣଦେଣ କଲାବେଳେ ନିଶ୍ଚିତ ଭାବରେ ଆପଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଆପଣଙ୍କର ଶୁଭ ଦିଗ, ଦିଗ ଭିତ୍ତିକ କାର୍ଯ୍ୟ ଯେପରି ଆପଣଙ୍କର ନୂତନ ଜମିବାଡ଼ିଟେ କିଣୁଛନ୍ତି, ଗୃହଟେ କରୁଛନ୍ତି ବା ବ୍ୟାପାର ବାଣିଜ୍ୟ ପାଇଁ ଆଗଉଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି, ସେଇ ଦୃଷ୍ଟିକୋଣରୁ ଆପଣ ଦକ୍ଷିଣ ଦିଗକୁ ଯଦି ଇମ୍ପୋର୍ଟାଣ୍ଟ ଦେଇକରି ଆଗଉଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ସୂଚନା ଅଧିକ ରହିଥାଏ, ସକାରାତ୍ମକ ଫଳ ପ୍ରାପ୍ତିର ଅଧିକ ସୂଚନା ରହିଥାଏ। ଯଦି ଦେଖିବା, ଆପଣଙ୍କର ଘାତ ଲଗ୍ନ ହେଉଛି ମୀନ ଲଗ୍ନ। ଆମର 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହୋଇଥାଏ ଏବଂ ସେଇ ଦିନ ଏବଂ ରାତି ମିଶିକିରି 24 ଘଣ୍ଟା ଏବଂ 12ଟି ଲଗ୍ନ, ତାହେଲେ ଏକ ଲଗ୍ନ ହଉଛି 2 ଘଣ୍ଟା ଭୋଗ ହୋଇଥାଏ। ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ, ପ୍ରତ୍ୟେକ ଦିନ ସେଇ 2 ଘଣ୍ଟା ମୀନ ଲଗ୍ନ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ନ କରିବାଟା ଭଲ ରହିବ ଆପଣଙ୍କ ପାଇଁ।
ଯଦି ଘାତ ତିଥି ଦେଖିବା, ଆପଣଙ୍କର ଦ୍ୱିତୀୟ, ସପ୍ତମୀ ଏବଂ ଦ୍ୱାଦଶୀ ତିଥି ଆପଣଙ୍କ ପାଇଁ ଘାତ ତିଥି, ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ରାଶି ନାମାକ୍ଷର ପ ଏବଂ ଥ, ନାମର ମହତ୍ଵ ଅନେକ ରହିଛି। ତେଣୁ ଆପଣ ଆପଣଙ୍କର ପିଲା ଛୁଆମାନଙ୍କର ଯେତେବେଳେ ନାମ ପ୍ରଦାନ କରୁଛନ୍ତି, ନାମକରଣ କରୁଛନ୍ତି, ନିଶ୍ଚିତ ଭାବରେ ସାବଧାନ ସହକାରେ ରାଶି ଅନୁକୂଳ ଅକ୍ଷରରେ ଏବଂ ଆମର ବୈଦିକ ଏବଂ ସନାତନ ଧର୍ମକୁ ଶୋଭା ପାଉଥିବା ନାମ ଏବଂ ଆମର ଇଷ୍ଟ ଦେବ ଇଷ୍ଟ ଦେବୀଙ୍କର ନାମ ବା ପିତୃ ମାତୃଗଣଙ୍କର ନାମ ଆପଣ ପିଲା ଛୁଆମାନଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେଇ ନାମରୁ ଶୁଭ ଏବଂ ମଙ୍ଗଳ ଏବଂ ଆପଣଙ୍କର ମୋକ୍ଷ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଆମେ ଆଧୁନିକତାର ଦ୍ୱାହି ଦେଇ ଆମର ପିଲା ଛୁଆମାନଙ୍କୁ ଏମିତି ପାଶ୍ଚାତ୍ୟକୁ ଅନୁକରଣ କରି ବିଚିତ୍ର ପ୍ରକାରର ଶବ୍ଦର ନାମ ଏବଂ ଅର୍ଥ ତ କିଛି ଜଣା ପଡେ ନାହିଁ କଣ ଅର୍ଥ ରହିଥାଏ ସେ ଶବ୍ଦର, ଏଇ ପ୍ରକାର ଆମେ ଦଉଛୁ। ଭାବୁଛୁ ଆମେ ସେ ଆଧୁନିକ ନାଁଟେ, ପାଶ୍ଚାତ୍ୟ ନାମଟେ ଦେଇଦେଲେ ଆମେ ଗୋଟେ ଆଧୁନିକ ହେଇଯିବ। ବାସ୍ତବରେ ସେୟା ନୁହେଁ। ଆମେ ଆମର ସତ୍ତା ହଜଉଛୁ, ଆମର ପରିଚୟ, ଆମର ସଂସ୍କାର ସବୁ କିଛି ହଜଉଛୁ। ଏହାର କାରଣ ନାମ ମାଧ୍ୟମରେ ଆମର ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ସଂସ୍କାର, ସ୍ୱତନ୍ତ୍ର ଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର ଆମ ଭିତରେ ରହିଥାଏ। ଲୋକ ଦେଖିଲେ ଜଣା ପଡିଯାଏ ଇଏ କୋଉ ପ୍ରକାରର ବା କୋଉ ଧର୍ମାଭିଳାଷୀ ଏବଂ କୋଉ ତାର ସ୍ୱଭାବ ଚରିତ୍ର ଲକ୍ଷଣ ରହିଥିବ ନିଶ୍ଚିତ। ତେଣୁ ନାମର ମହତ୍ଵ ଅନେକ ରହିଛି। ନାମର ମହତ୍ଵ ଅର୍ଥ ନାମ ଶ୍ରବଣରେ ଯିଏ ଡାକିଲେ ଯାହାକୁ ତାର ମଙ୍ଗଳ, ଯିଏ ଧରିଲା ତାର ମଙ୍ଗଳ ଏବଂ ଯିଏ ଅନ୍ତ ସମୟରେ ତାକୁ ସ୍ମରଣ କଲା ତାର ମୋକ୍ଷ। ଅର୍ଥାତ୍ ନାମର ଅର୍ଥ ହଉଛି ଆମେ ଆମର ଅନ୍ତିମ ସମୟରେ ଏମିତି ମାୟା ମୋହରେ ଆଚ୍ଛନ୍ନ ହେଇ ଆମେ ଈଶ୍ୱରଙ୍କର ବା ପରମ ବ୍ରହ୍ମ ପରମାତ୍ମାଙ୍କ ସ୍ମରଣ ଆସିନଥାଏ ବା ଇଷ୍ଟ ଦେବଙ୍କ ସ୍ମରଣ ଆସିନଥାଏ। ସୌଭାଗ୍ୟବଶତଃ ଯଦି ଆମର ପିଲା ଛୁଆମାନଙ୍କୁ ଆମେ ସେଇ ନାମ ଗୁଡ଼ିକୁ ପ୍ରଦାନ କରିଥାଉ, ମାୟାବଶତଃ ପିଲା ଛୁଆ ମାନଙ୍କର ସନ୍ତାନ ମାନଙ୍କର ନାମ ଆମ ସ୍ମରଣକୁ ଆସିଥାଏ ସେ ଅନ୍ତିମ ସମୟରେ ଏବଂ ସେଇ ସ୍ମରଣ ମାଧ୍ୟମରେ ଆମେ ଅଜ୍ଞାତରେ ସେଇ ପରମ ବ୍ରହ୍ମ ପରମ ପୁରୁଷ ନାରାୟଣଙ୍କ ପରମାତ୍ମାଙ୍କୁ ସ୍ମରଣ କରିଦେଇଥାଉ, ଯାହା ଆମର ଅନ୍ତିମ ସମୟରେ ସବୁ ପ୍ରକାର ପାପ ନଷ୍ଟ ହୋଇଥାଏ ଏବଂ ମୋକ୍ଷ ଆମକୁ ପ୍ରାପ୍ତ ହେଇଥାଏ। ତେଣୁ ନାମର ମହତ୍ଵ ଅନେକ ରହିଛି। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ଧ୍ୟାନ ଦେବେ, ବିଚାର କରିବେ ଏବଂ ନାମ ଗୁଡ଼ିକ ଆପଣଙ୍କର ଧାରଣ କରିବେ। ଆମର ଶାସ୍ତ୍ରରେ ଏତେ ସଂସ୍କୃତ ହଉ ବା ଆମର କ୍ଷତ୍ରିୟ ଭାଷା ହଉ, ଅନେକ ଶବ୍ଦ ରହିଛି, ସୁନ୍ଦର ସୁନ୍ଦର ଆକର୍ଷଣୀୟ ସୁମଧୁର ଶବ୍ଦ। ଦେବତା ମାନଙ୍କର 100 ନାମ, 1008 ନାମ, ଶତନାମ, ସହସ୍ର ନାମ ରହିଛି। ନାମ ଆପଣ ବାଛିପାରିବେ। ଆପଣ ଆମର ଶବ୍ଦକୋଷରେ ନାମ ନଥିଲା ଭଳି ଆପଣ ବିଦେଶକୁ ଅନୁକରଣ କରୁଛନ୍ତି। ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ। ଏହି ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥାନ୍ତି। ବିଂଶୋତ୍ତରୀ ମହାଦଶା, ଚନ୍ଦ୍ର ମହାଦଶାରେ ନିଶ୍ଚିତ ଭାବରେ ଏହି ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଯେହେତୁ ଚନ୍ଦ୍ର ମହାଦଶା ଜନ୍ମ ହୋଇଥାନ୍ତି, ସାମାନ୍ୟ ତାଙ୍କୁ ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା, ଏସବୁ ଇସନଫୁଲିଆ, ଏଇ ପ୍ରକାର ସମସ୍ୟା ରହିଲେ ମଧ୍ୟ ଏମାନେ ଧନୀ ଏବଂ ଧନର ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ମାନ, ଧନ, ଯଶ ତାଙ୍କ ଜୀବନ କାଳ ଭିତରେ ପ୍ରାପ୍ତ କରିଥାନ୍ତି। ଉତ୍ତମ ତାଙ୍କର ଦାମ୍ପତ୍ୟ ଜୀବନ, ସ୍ତ୍ରୀ ସନ୍ତାନ ସୁଖ ଇତ୍ୟାଦି ଭୋଗ କରିଥାନ୍ତି ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥିବା ହେତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ରାଶି ଅନୁକୂଳ କିଛି ଶୁଭାଶୁଭ ବିଚାର। ତେବେ ଆସନ୍ତୁ ଦେଖିବା ତାଙ୍କର ଚରିତ୍ର ଲକ୍ଷଣ ଏବଂ ସ୍ୱଭାବ କଣ ରହିଥାଏ। ଏହି କଥା ଗୁଡ଼ିକୁ ଆମେ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ କୁହାଯାଇଛି, ସେଇ କଥା ଗୁଡ଼ିକୁ ବିଶଦ ଭାବରେ ଆଲୋଚନା କରିବା। ଏମାନେ ଚତୁଷ୍ପଦ ହେଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ଚାରିପାଦ ଭୋଗ କରିଥାନ୍ତି। ଏମାନଙ୍କୁ ବୁଧ କ୍ଷେତ୍ରୀ କୁହାଯାଏ, ଅର୍ଥାତ୍ ବୁଧଙ୍କ କ୍ଷେତ୍ର ହଉଛି ସେଇ କନ୍ୟା ରାଶି। କନ୍ୟା ରାଶିରେ ଜନ୍ମ ହୋଇଥିବା ହେତୁ ଏମାନଙ୍କୁ ବୁଧ କ୍ଷେତ୍ରୀ ମଧ୍ୟ କୁହାଯାଏ। ଏମାନେ ଦେବଗଣରେ ଜନ୍ମ ହୋଇଥାନ୍ତି ଏବଂ ଚନ୍ଦ୍ର ମହାଦଶା, ବିଂଶୋତ୍ତରୀ ମହାଦଶା ଭୋଗ କରିଥିବା ହେତୁ ଏମାନେ ଧନବନ୍ତ ହେଇଥାନ୍ତି। ନିଶ୍ଚିତ ଭାବରେ ତାଙ୍କର ଜୀବନ କାଳ ଭିତରେ ଏମାନେ ଧନ କମେଇବା, ଧନ ସଞ୍ଚୟ କରିବା ଏବଂ ମହାଧନୀରେ ପରିଣତ ହେଇଥାନ୍ତି ଅନେକ ସମୟ ଭିତରେ। ଯଦି ଦେଖିବା, ଏମାନେ ତାଙ୍କର ଜୀବନରେ କିଛି ଲକ୍ଷଣ ଦିଆଯାଇଥାଏ ମାୟାବୀ, ଅର୍ଥାତ୍ ଏମାନେ ତାଙ୍କ ଜୀବନର ଅନେକ କିଛି ଜିନିଷକୁ ସିକ୍ରେଟ ରଖିଥାନ୍ତି। ଯାହା କାର୍ଯ୍ୟରେ କରିବା ପାଇଁ ଯାଉଛନ୍ତି, କିଛି ଗୋଟେ ପ୍ଲାନ୍ କରିଛନ୍ତି, ଏମାନେ ସମସ୍ତଙ୍କୁ ସେ ପ୍ଲାନ୍ ଗୁଡ଼ିକୁ ଜଣାନ୍ତିନି।
ଏମାନଙ୍କର ମାୟା ଆଚରଣ କରିଥାନ୍ତି। ଯଦି ତାଙ୍କୁ ଆପଣ ପଚାରୁଛନ୍ତି, ଆରେ କଣ କରିବା ପାଇଁ ଯାଉଛ ବା ତମର କଣ ଚିନ୍ତାଧାରା ଅଛି, ସେ ସାଙ୍ଗେ ସାଙ୍ଗେ ତାଙ୍କର ଚିନ୍ତାଧାରା ବା ବକ୍ତବ୍ୟ, ମତାମତ ସେମାନେ କାହାକୁ ଦିଅନ୍ତିନି, ସିକ୍ରେଟ ରଖନ୍ତି। ପ୍ରି ପ୍ଲାନରେ ଏମାନେ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି। ତା ଜୀବନରେ କରିସାରିଲା ପରେ ଏମାନେ ସେ ବିଷୟରେ ଆଲୋଚନା କରିଥାନ୍ତି ଏବଂ ସିକ୍ରେଟ, ଗୁପ୍ତ ଧନ ରଖିବା, ଅନେକ କଥା ସିକ୍ରେଟ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ରହିଯାଇଥାଏ। ଏମାନେ ଗଭୀର ଗର୍ଭ ହେଇଥାନ୍ତି। ଯଦି ତାଙ୍କର ଶରୀରର ଆକୃତି ବିଷୟରେ ବିଚାର କରିବା, ତାଙ୍କର ନାଭି ପ୍ରଦେଶ ସାମାନ୍ୟ ଟିକେ ଗଭୀର ହେଇଥାଏ। ଯଦି ଦେଖିବା, ଏମାନଙ୍କର ନୟନ ମୃଗ ନୟନ ହେଇଥାଏ। ସ୍ତ୍ରୀ ମାନଙ୍କ କ୍ଷେତ୍ରରେ ତାଙ୍କର ଚକ୍ଷୁର ଆକର୍ଷଣୀୟ ଅଧିକ ରହିଥାଏ, ଯାହାକୁ ସେମାନେ ଅନ୍ୟକୁ ଆକର୍ଷଣ କରିବା, ମାୟାରେ ଭ୍ରମିତ କରିପାରିବାର କ୍ଷମତା ଥାଏ ସେଇ ପ୍ରକାର ସ୍ତ୍ରୀ ମାନଙ୍କ ପାଖରେ। ପୁରୁଷଟେ ହେଲେ ମଧ୍ୟ ତାଙ୍କର ଆଖିର ଟିକେ ସୌନ୍ଦର୍ଯ୍ୟ ଅଧିକ ଥାଏ, ଯାହା ଆକର୍ଷଣୀୟ ଥାଏ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ଏମାନେ ଯଦି ଦେଖିବା, ଜଗତରେ ପ୍ରିୟ ହୋଇଥାନ୍ତି, ଅର୍ଥାତ୍ ଏମାନେ ସମାଜରେ ଏକ ସ୍ୱତନ୍ତ୍ର ବ୍ୟକ୍ତିରେ ପରିଚିତ ହୋଇଥାନ୍ତି, ସମସ୍ତଙ୍କର ପ୍ରିୟ ହୋଇଥାନ୍ତି, ତାଙ୍କର ଫଲୋଅର୍ସ ଅନେକ ଥାନ୍ତି। ଏମାନେ ଅନେକ ଉଚ୍ଚ ପଦ ମାନ ସମ୍ମାନର ଅଧିକାରୀ ହେଇଥାନ୍ତି। ଉଚ୍ଚ ପଦରେ ରହି ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର କ୍ଷମତା ବା ନିଜର ବଚନ ମାଧ୍ୟମରେ ବଶୀଭୂତ କରିବାର କ୍ଷମତା, ନିଜର ସ୍ପିଚ ମାଧ୍ୟମରେ, ନିଜର ପ୍ରବଚନ ମାଧ୍ୟମରେ ବା ବୁଝେଇବା ମାଧ୍ୟମରେ ଅନେକ ଲୋକଙ୍କୁ ସେ କଣ୍ଟ୍ରୋଲ କରିକି ରଖିପାରନ୍ତି, ନିଜର ଅଧୀନରେ ରଖିପାରନ୍ତି। ଅନେକ ସେଥିପାଇଁ ଗୁରୁ ପଦ ମାନ ଏସବୁ ପ୍ରାପ୍ତ କରିବା ପାଇଁ ଏଇ ପ୍ରକାର ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ସକ୍ଷମ ହେଇଥାନ୍ତି। ଏମାନଙ୍କର ଜୀବନ କାଳ ଭିତରେ କିଛି ଭୁଲ ମଧ୍ୟ ଏମାନେ କରିଥାନ୍ତି, ଯେମିତି ପଛ ବୁଦ୍ଧି। ଅନେକ ସମୟରେ ଏମାନେ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ମାନେ ତରବରିଆ ଭାବରେ ସେ କାର୍ଯ୍ୟ ଗୁଡ଼ିକୁ ସଡନଲି ବା ହଠାତ୍ କରିଦିଅନ୍ତି। ତା ପର ମୁହୂର୍ତ୍ତରେ ସେମାନେ ଚିନ୍ତା କରନ୍ତି, ଏମିତି ନ କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା। ପର ମୁହୂର୍ତ୍ତରେ ସେମାନେ ଭାବନ୍ତି, ଚିନ୍ତା କରନ୍ତି, ପଶ୍ଚାତାପ ମଧ୍ୟ କରନ୍ତି। ତାଙ୍କର ଭୁଲ ମଧ୍ୟ ତାଙ୍କୁ କିଛି ଅନେକାଂଶରେ କ୍ଷତି ମଧ୍ୟ ପହଞ୍ଚେଇଥାନ୍ତା ଜୀବନ କାଳ ଭିତରେ। ବିଶେଷ କରି ସେମାନେ ସେଥିପାଇଁ ଆପଣ ଜୀବନରେ ଯାହା କିଛି କରୁଛନ୍ତି, ତିନିଥର ଭାବିକିରି ତାପରେ ଆପଣ କାର୍ଯ୍ୟଟା କରନ୍ତୁ। ନିଶ୍ଚିତ ଆପଣଙ୍କର ସଫଳତା ହାର ବଢିବା ସହିତ ଆପଣଙ୍କର କ୍ଷତି ମଧ୍ୟ କମିବ। ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଯଦି ଦେଖିବା, ଏମାନଙ୍କର ସାମାନ୍ୟ ଚକ୍ଷୁ ରୋଗୀ ମଧ୍ୟ ହେଇଥାନ୍ତି, ସାମାନ୍ୟ ଚକ୍ଷୁ ସମସ୍ୟା ଏମାନଙ୍କୁ ଭୋଗ ହେଇଥାଏ। ଏମାନଙ୍କର ଶରୀରର ଯୋଉ କଥା କହିଲି, ଆକର୍ଷଣୀୟ ଶରୀର ହେଇଥାଏ, ଆକର୍ଷଣୀୟ ଦେହ, ମୁଖମଣ୍ଡଳ ହେଇଥାଏ, ସମସ୍ତଙ୍କର ପ୍ରିୟ ହେଇଥାନ୍ତି, ପ୍ରିୟର ପାତ୍ର ହେଇଥାନ୍ତି ଏମାନେ। ଏମାନଙ୍କର ଯେହେତୁ ରାଶି ଅଧିପତି ହଉଛନ୍ତି ବୁଧ, ବୁଧ ହଉଛନ୍ତି ବାଳକ ଗ୍ରହ, ନିଶ୍ଚିତ ଭାବରେ ଏମାନଙ୍କର ଭିତରେ ସେଇ ବାଳକର ଚପଳତା, ସରଳତା ଏମାନଙ୍କ ଭିତରେ ଟିକେ ରହିଥାଏ। ଏମାନେ ସଡନଲି ଏତେ କ୍ରିଟିକାଲ ମାଇଣ୍ଡ ହେଇନଥାନ୍ତି ବା କାହାକୁ କିଛି କ୍ଷତି ପହଞ୍ଚାଇବା ପାଇଁ ସଡନଲି ଚାହିଁନଥାନ୍ତି। ସମସ୍ତଙ୍କ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଭାବ ଏମାନଙ୍କର ରହିଥାଏ। ଏବଂ ଯଦି ଦେଖିବା, ଶାଗରେ ଶ୍ରଦ୍ଧା, ଅର୍ଥାତ୍ ଶାଗ, ପନିପରିବା, ଭେଜିଟେବୁଲ ଏମାନଙ୍କର ଟିକେ ଅତ୍ୟଧିକ ପ୍ରିୟ ହେଇଥାଏ। ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର এই ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ଏମାନଙ୍କର ଯଦି ଦେଖିବା, ଗାନ୍ଧର୍ବ କଳାରେ ନିପୁଣ ହେଇଥାନ୍ତି ଏମାନେ, ଯେମିତି ନୃତ୍ୟ, ବାଦ୍ୟ ଏବଂ ଗୀତ। ଏମାନେ ତାଙ୍କ ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ତାଙ୍କର ଗୀତ ଗାଇବା ବା ଶୁଣିବାର ଗୋଟେ ପ୍ରିୟ ଭାବ ରହିଥାଏ। ବାଜା ବଜେଇବା, ଇନଷ୍ଟ୍ରୁମେଣ୍ଟ ବଜେଇବା ଶିଖିବା ଏଇ ଗୋଟେ ରହିଥାଏ। ଏବଂ ନାଚ, ନର୍ତ୍ତକୀ ଝିଅଟେ ହେଇଥିଲେ ତାଙ୍କର ନର୍ତ୍ତକୀ ଭାବ ଅଧିକ ରହିଥାଏ। ପୁଅଟେ ହେଇଥିଲେ ମଧ୍ୟ ଡ୍ୟାନ୍ସ କରିବାର ଭାବ ଏମାନଙ୍କ ଭିତରେ ଟିକେ ପ୍ରକାଶ ପାଇଥାଏ। ଗନ୍ଧର୍ବ କଳାରେ ଏମାନେ ନିପୁଣ ହୋଇଥାନ୍ତି। ବିଶେଷ କରି ଯଦି ଲଗ୍ନ କୁଣ୍ଡଳୀରେ ସପ୍ତମ ତାଙ୍କର ସପ୍ତମାଧିପତି ବା ଶୁକ୍ର ଯଦି ବଳବାନ ସ୍ଥିତିରେ ରହୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ଏକ ଉତ୍ତମ କଳାକାର, ଯାହା ତାଙ୍କର ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଯେମିତି ଯାତ୍ରା ହଉ, ଫିଲ୍ମ ହଉ, ବିଭିନ୍ନ ଥିଏଟର ହଉ, ଏସବୁ କ୍ଷେତ୍ରରେ ସେ ଗୋଟେ ସୁନାମ ଅର୍ଜନ କରିବା ପାଇଁ ସକ୍ଷମ ହେଇଥାନ୍ତି ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ଏମାନଙ୍କର ଗୁଣବନ୍ତ, ଏମାନଙ୍କର ଅନେକ ଗୁଣ ରହିଥାଏ, ସୁଗୁଣ ସେଗୁଡ଼ିକ ଯାହାକି ସେମାନେ ସେଥିପାଇଁ ସମସ୍ତଙ୍କର ପ୍ରିୟର ପାତ୍ର ହେଇଥାନ୍ତି ଏବଂ ସେ ସୁଗୁଣ ଦ୍ୱାରା ନିଜର ଉନ୍ନତି କରିବା ସହିତ ସମାଜର ଅନେକ ସମୟରେ ମଧ୍ୟ ମଙ୍ଗଳ କରିବାର କ୍ଷମତା ଏମାନଙ୍କ ଭିତରେ ଥାଏ। ମାନେ ଧର୍ମବନ୍ତ ହେଇଥାନ୍ତି, ଧର୍ମ ପ୍ରତି ଏମାନଙ୍କର ପ୍ରିୟ ଭାବ ରହିଥାଏ। ବିଶେଷ କରି ସକାମ ଭକ୍ତିରେ ଏମାନେ ଟିକେ ବେଶୀ ବଶୀଭୂତ ହୋଇଥାନ୍ତି। କିଛି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ନିଜର ସାଧନା, ତପ, ଏଇସବୁ ଜିନିଷ, ଯେମିତି ନିଜର ମଙ୍ଗଳ କରିବା, କିଛି ସିଦ୍ଧି ପ୍ରାପ୍ତ କରିବା, ଏଇସବୁ ଭାବନାରେ ଟିକେ ଧର୍ମ ମାର୍ଗରେ ସେମାନେ ବେଶୀ ରହିଥାନ୍ତି ହସ୍ତ ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। କର୍ମମୁଖ, ଏମାନେ ସଦା ସର୍ବଦା ନିଜର କର୍ମ ଆଡକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଏମାନେ କେବେ ଫାଙ୍କାରେ ବସିବା, ସ୍ଥିର ଭାବରେ ବସିବା ଏମାନଙ୍କୁ ପସନ୍ଦ କରନ୍ତିନି। କିଛି ନା କିଛି କରିବା ପାଇଁ ସଦା ସର୍ବଦା ଚେଷ୍ଟା କରୁଥାନ୍ତି ଏବଂ ଯଦି ବି ସେମାନେ ପ୍ରଫେସନାଲ ବା ବୃତ୍ତିଗତ ଜୀବନରେ ଅଛନ୍ତି, ନିଶ୍ଚିତ ଭାବରେ ସେଇ କ୍ଷେତ୍ରରେ ନିଜର ଉନ୍ନତି କରିବା ସହିତ ଯଦି କୌଣସି ଅନୁଷ୍ଠାନରେ କାମ କରୁଛନ୍ତି, ସେ ଅନୁଷ୍ଠାନକୁ ମଧ୍ୟ ବହୁତ ଲାଭ ପହଞ୍ଚିବା ସହିତ ସେ ଅନୁଷ୍ଠାନର ମଧ୍ୟ ଉନ୍ନତି ଲାଭ ପ୍ରାପ୍ତ କରାଇଥାନ୍ତି। ଏବଂ ବ୍ୟକ୍ତିଗତ ଭାବରେ ଯଦି ସେ କିଛି କରୁଛନ୍ତି, ନିଶ୍ଚିତ ଭାବରେ ନିଜର ମଧ୍ୟ ସେ ଉନ୍ନତି କରିପାରନ୍ତି। ନିଜର ଚେଷ୍ଟା ଦ୍ୱାରା ଅନେକ କିଛି ସାଧନା ବା ସିଦ୍ଧି ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନଙ୍କର ଯଦି ଦେଖିବା, ହସ୍ତ, ପାଦ, ମୁଖ ଏବଂ ସୁନ୍ଦର ରହିଥାଏ ଏବଂ କଟି ପ୍ରଦେଶରେ ଏମାନଙ୍କର ଜାଇ ମନ୍ଦା ଜାଗା ଅଣ୍ଟାରେ ଜାଇ ମନ୍ଦାଟେ ଦେଖାଯାଇଥାଏ। ଏମାନଙ୍କର ଯଦି ସ୍ୱଭାବ ଚରିତ୍ର ଦେଖିବା, ଏମାନେ ଦୟାଳୁ ହେଇଥାନ୍ତି। ଅନେକ ସମୟରେ ତାଙ୍କର ପ୍ରତ୍ୟେକଙ୍କୁ, ଜୀବ ଜନ୍ତୁ ମନୁଷ୍ୟ ସମସ୍ତଙ୍କୁ ଦୟା ଭାବ ରଖିଥାନ୍ତି। କାହା ପ୍ରତି ନିଷ୍ଠୁର ଭାବ ଏମାନଙ୍କର ନଥାଏ। ସାମାନ୍ୟ ଯଦି ବି କିଏ କଷ୍ଟ ପାଉଛି, ସେ ସାଙ୍ଗେ ସାଙ୍ଗେ ତା ପ୍ରତି ଦୟା ଭାବ କରିବା ବା ତାକୁ ସାହାଯ୍ୟ କରିବା ଏମାନଙ୍କର ମେଣ୍ଟାଲିଟି ରହିଥାଏ। ଏଇ ମେଣ୍ଟାଲିଟିରେ ମଧ୍ୟ ଯାଇକରି ସେ କିଛି କାଂଶରେ ମଧ୍ୟ ହଇରାଣ ମଧ୍ୟ ହେଇଥାନ୍ତି। ଅନେକ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯାଇକରି ସେ ଅସୁବିଧାରେ ମଧ୍ୟ ପଡିପାରନ୍ତି। ସେଥିପାଇଁ ସାହାଯ୍ୟ ତ କରନ୍ତୁ, ନିଶ୍ଚିତ ଭାବରେ ସାବଧାନ ସହକାରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ସହିତ ଅନ୍ୟର ମଧ୍ୟ ମଙ୍ଗଳ ଆପଣ କରିପାରିବେ। ଯଦି ଦେଖିବା, ଏମାନେ ଶୃଙ୍ଗାରୀ ହେଇଥାନ୍ତି, ଅର୍ଥାତ୍ ନିଜକୁ ସଜେଇ ହବା, ଡେକୋରେଟ କରିବା ବା ନିଜର ସୌନ୍ଦର୍ଯ୍ୟ ମୁଖମଣ୍ଡଳକୁ ସଜେଇବା ଏମାନଙ୍କର ରହିଥାଏ ଶୃଙ୍ଗାରୀ ଅଭିଳାଷୀ। ଝିଅଟେ ହେଇଥିଲେ ତା ଭିତରେ ଅଧିକ ଦେଖାଯାଏ। ସଜେଇ ହବା, ଦେଖେଇ ହବା, ଏଇ ପ୍ରକାର ଭାବର ନୂତନ ଡ୍ରେସ ପିନ୍ଧିବା, ପୁଅ ପାଖରେ ମଧ୍ୟ କିଛି କାଂଶରେ ଏଇ ଭାବନା ଦେଖା ଯାଇଥାଏ। ଯଦି ଦେଖିବା ଏମାନଙ୍କର ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନ କଥା ଦେଖିବା, ଦୁଇ ଭାଜ୍ୟା ମାନଙ୍କର ଯୋଗ ଅନେକାଂଶରେ ସୃଷ୍ଟି ହେଇଥାଏ। ଯଦି ତାଙ୍କର ଲଗ୍ନ କୁଣ୍ଡଳୀରେ ସପ୍ତମ ଅଧିପତି ଶୁଭ ଅବସ୍ଥାରେ ରହୁଛନ୍ତି ଏବଂ ଶୁଭ ଗ୍ରହ ମାନଙ୍କର ଦୃଷ୍ଟି ପ୍ରାପ୍ତ କରୁଛନ୍ତି ଏବଂ ମିତ୍ର ଗୃହସ୍ଥ ହେଇଛନ୍ତି, ନିଶ୍ଚିତ ଭାବରେ ସପ୍ତମ ଭାବରେ ଯଦି ଶୁଭ ଗ୍ରହ ମାନେ ଅବସ୍ଥାନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଏକ ପତ୍ନୀର ବିତି ପାରିବ। କିନ୍ତୁ ଯଦି ତାଙ୍କର ସେଇ ସପ୍ତମ ଭାବରେ ମଙ୍ଗଳ ଦୋଷ ରହୁଛି ବା ରାହୁଙ୍କର ଅବସ୍ଥାନ ରହୁଛି ବା ପାପ ଗ୍ରହ ମାନଙ୍କର ଦୃଷ୍ଟି ରହୁଛି ସେଇ ସପ୍ତମ ଭାବ ଉପରେ, ନିଶ୍ଚିତ ଭାବରେ ଦ୍ୱିତୀୟ ପତ୍ନୀର ଯୋଗ ମଧ୍ୟ ଏମାନଙ୍କର ଅନେକାଂଶରେ ସୃଷ୍ଟି ହେଇଥାଏ। ଯଦି ଦେଖିବା ତାଙ୍କର ସନ୍ତାନ, ଯଦି ଦେଖିବା ତିନି ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ତାଙ୍କୁ ସୃଷ୍ଟି ହେଇଥାଏ ଏବଂ ବିଶେଷ କରି କନ୍ୟା ସନ୍ତାନ ପ୍ରାପ୍ତି ଟିକେ ଅଧିକ ରହିଥାଏ ଏମାନଙ୍କର। ଯଦି ଦେଖିବା ବାତ ପିତ୍ତ ଦେହୀ, ଏମାନଙ୍କ ବାତ ସମସ୍ୟା ତାଙ୍କୁ କିଛି ବେଶୀ ପୀଡ଼ିତ ହେଇଥାନ୍ତି, ଯେପରି ତାଙ୍କର ଶରୀର ଶିରା ପ୍ରଶିରା ସମ୍ବନ୍ଧୀୟ କିଛି ରୋଗ, ଯେମିତି ସାଇଟିକା ଇତ୍ୟାଦି, ତାଙ୍କ ହାତ ଗୋଡ଼ ଥରିବା ବା ଗୋଡ଼ ଫୁଲିବା ବା ଚଳପ୍ରଚଳରେ ଟିକେ ତାଙ୍କୁ ବାଧା ସୃଷ୍ଟି ହବା, ଏଇ ପ୍ରକାର ବାତ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ସୃଷ୍ଟି। ପିତ୍ତ ସମ୍ବନ୍ଧୀୟ ଯୋଉଟା ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା ବା ସେନ୍ସଲେସ୍ ହେଇଯିବା, ମୁଣ୍ଡ ବିନ୍ଧିବା, ଚକ୍ଷୁ ବିନ୍ଧିବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ତାଙ୍କୁ ଏବଂ ସ୍କିନ୍ ଡିଜିଜ ମଧ୍ୟ ତାଙ୍କୁ କିଛି ଭୋଗ ହେଇଥାଏ। ଯଦି ଦେଖିବା ଜଳରେ ପରିସ୍ରା, ଯେମିତି ବିଶେଷ କରି ଯଦି ଗାଧୋଇବା ପାଇଁ ଯାଉଛନ୍ତି, ତାଙ୍କର ପରିସ୍ରା ମାଡ଼ିବ। ଯଦି କୋଉଠି ବି ନଦୀ ପୋଖରୀରେ ଗୋଡ଼ ଧୋଇବା ପାଇଁ ପଶୁଛନ୍ତି, ସେ ଜାଗାରେ ଜଳ ଛୁଇଁଲା ମାତ୍ରେ ତାଙ୍କୁ ପରିସ୍ରା ମାଡ଼ିବ। ଏଇ ପ୍ରକାର ତାଙ୍କୁ ଟିକେ ରହିଥାଏ ତାଙ୍କର ସିମ୍ପଟମ। ଯଦି ଦେଖିବା ଏମାନେ ତାଙ୍କର ବ୍ୟବହାର ଲକ୍ଷଣ ହିସାବରେ ମାନେ ବିଷ୍ଣୁ ଭକ୍ତ ବିଶେଷ କରି ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ବୁଧ ହଉଛନ୍ତି ଯେହେତୁ ରାଶି ଅଧିପତି ଏବଂ ବୁଧଙ୍କର ଇଷ୍ଟ ଦେବ ହିସାବରେ ଆମେ ବିଷ୍ଣୁ ନାରାୟଣଙ୍କୁ ଧରିପାରିବା, ରାମ କୃଷ୍ଣ ଇତ୍ୟାଦି। ଆଉ ସେଇ ହିସାବରେ ତାଙ୍କୁ ଯଦି ଏମାନେ ବ୍ରତ ଭାବରେ ନଉଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ନାରାୟଣଙ୍କର ମନ୍ତ୍ର ଜପ କରୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ନିଶ୍ଚିତ ଭାବରେ ତାଙ୍କର ସର୍ବସିଦ୍ଧି ସହିତ ସର୍ବ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ସେମାନେ ସଂସାରରେ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଯଦି ଦେଖିବା ଏମାନେ କୀର୍ତ୍ତିମାନ ମଧ୍ୟ ହେଇଥାନ୍ତି। ତାଙ୍କ ଜୀବନରେ ଅନେକ ସମୟରେ ଏମିତି କିଛି କାର୍ଯ୍ୟ କରିବା ଦ୍ୱାରା ସେମାନେ ପ୍ରଶଂସିତ ହେଇଥାନ୍ତି ଏବଂ ତାଙ୍କର ମାନ ସମ୍ମାନ ବିଦେଶରେ ମଧ୍ୟ ବୃଦ୍ଧି ହେଇଥାଏ। ତାଙ୍କର ସେଇ କିଛି କାମ ହିଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସମାଜରେ ପ୍ରଦାନ କରିଥାଏ। ଏମାନେ ବିଚାରବନ୍ତ ହେଇଥାନ୍ତି। ଏମାନେ ଅନେକ ସମୟରେ ସବୁ ଜିନିଷଟାକୁ ପାପ ପୁଣ୍ୟ ଭଲ ମନ୍ଦ ଏଟାକୁ ବିଚାର କରିକି କରିବା ପାଇଁ ମାନେ ଭଲ ପାଇଥାନ୍ତି। ବିଚାର କରିକିରି କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଆଗଭର ହେଇଥାନ୍ତି। ଏମାନେ ଦେବ କାର୍ଯ୍ୟରେ ରତ। ବିଶେଷ କରି ଏମାନେ ଦେବ କାର୍ଯ୍ୟରେ ନିପୁଣ ହେବା ପାଇଁ, ଯେମିତି କୋଉଠି ଯଜ୍ଞଟେ ହଉଛି, କୋଉଠି ମନ୍ଦିର ପ୍ରତିଷ୍ଠାଟେ ହଉଛି ବା ନିଜ ଗୃହରେ ମଧ୍ୟ ଏମିତି ପୂଜା ପାଠ ଇତ୍ୟାଦି କରିବା ପାଇଁ ମାନେ ବହୁତ ଭଲ ପାଇଥାନ୍ତି। ଏବଂ ଦେବଙ୍କର ଦେବ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କ ପ୍ରତି ଏମାନଙ୍କର ସ୍ନେହ ଶ୍ରଦ୍ଧା ରହିଥାଏ। ଆଉ ବିଶେଷ କରି ଏମାନେ ଟିକେ ସକାମ ଭକ୍ତିରେ ଥାନ୍ତି, ବକ ଭକ୍ତି। ଅର୍ଥାତ୍ ବଗ ଯେମିତି ଆପଣ ଦେଖିବେ ବିଲ କିଆରୀରେ ବସିକି ସେ ଧ୍ୟାନରେ ବସିଛି, ବାସ୍ତବରେ ଯିଏ ଦେଖିବ ସିଏ ଲାଗିବ ଇଏ ଧ୍ୟାନ କରୁଛି, ବାସ୍ତବରେ ସିଏ ତା କର୍ମ ପ୍ରତି ଧ୍ୟାନ କରୁଛି, ଅଥଚ କେମିତି ସେ ମାଛଟେ ପାଇବ, ତା ଖାଦ୍ୟଟେ ପାଇବ। ଠିକ ଏମାନଙ୍କର ଭାବନା ମଧ୍ୟ ସେଇଭଳିଆ ଥାଏ। ଏମାନେ ପୂଜା ପାଠରେ ଲିପ୍ତ ରୁହନ୍ତି, କିନ୍ତୁ ସକାମ ଭକ୍ତିରେ କିଛି ପାଇବା ଆଶାରେ, ତାଙ୍କର କିଛି ସିଦ୍ଧି ହେଇଯାଉ, କିଛି ଗୋଟେ ତପସ୍ୟା ଶକ୍ତି ପ୍ରାପ୍ତ ହଉ ବା ତାଙ୍କର ଚାକିରିଟେ ହେଇଯାଉ ବା ସନ୍ତାନଟେ ହଉ, ଏଇ ଭାବନାରେ ସକାମ ଭକ୍ତିରେ ଏମାନେ ଟିକେ ବେଶୀ ପୂଜା ପାଠରେ ଲିପ୍ତ ରହିଥାନ୍ତି। ଆମର ଶାସ୍ତ୍ର କହୁଛି ନିଷ୍କାମ ଭକ୍ତି, କୌଣସି କାମନା ନ ରଖି ଯୋଉ ଭକ୍ତି ସେ ହଉଛି ଶ୍ରେଷ୍ଠ ଭକ୍ତି। କିନ୍ତୁ ଏମାନଙ୍କ ସ୍ଥଳରେ ଟିକେ ଦେଖାଯାଇଥାଏ ସକାମ ଭକ୍ତି, କିଛି ପ୍ରାପ୍ତ କରିବା ଆଶାରେ ଏମାନେ ଭକ୍ତି ବିଶେଷ କରି କରିଥାନ୍ତି। ଯଦି ଦେଖିବା ପରୋପକାରୀ ନିଶ୍ଚିତ ଭାବରେ ହେଇଥାନ୍ତି ଏମାନେ, ଲୋକର ଉପକାର କରିବା, ପର ଲୋକଙ୍କର ମଙ୍ଗଳ କରିବା, ପରୋପକାରୀ ମାନେ ହେଇଥାନ୍ତି। ଅନ୍ୟର ଅମଙ୍ଗଳ କରିବା ମାନେ କେବେ ଭାବନ୍ତିନି, କାହାକୁ ତାଙ୍କର ନଷ୍ଟ, ଆଙ୍କ ପାଇଁ କାହାର କିଛି କଷ୍ଟ ପାଆନ୍ତୁ, ଏଇସବୁ ଚିନ୍ତାଧାରା ଆଙ୍କର ନଥାଏ। ଯାହାକି ଏମାନେ ଗୋଟେ ସାମାଜିକ ପ୍ରାଣୀ ଦୃଷ୍ଟିରୁ ସର୍ବୋତ୍ତମ ହେଇଥାନ୍ତି ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ଏମାନେ କୃପଣ ମଧ୍ୟ ଅନେକାଂଶରେ ଭାବ ପ୍ରକାଶ ପାଇଥାଏ। ବିଶେଷ କରି ଏମାନେ କୃପଣ ତ କୁହାଯାଇ ପାରିବ ନାହିଁ, କିନ୍ତୁ ଏମାନେ ଗୋଟେ ବୁଝି ବିଚାରିକି ଦାନ କରିବା ପାଇଁ, ଆପଣ ଯେମିତି ଆଗକୁ ଯାଇକି ସଡନଲି ମାଗିଦେବେ ଯେ ଗୋଟେ କିଛି ଦିଅନ୍ତୁ, ଆମର ପୂଜାଟେ ହଉଛି, ଯଜ୍ଞଟେ ହଉଛି, ଅନୁଷ୍ଠାନଟେ ହଉଛି, ସେଠି ଦାନ କରନ୍ତୁ, ଏମାନେ ସାଙ୍ଗେ ସାଙ୍ଗେ ଦାନ କରିବା ଲୋକ ନୁହେଁ। ଦାନ କରିବେ କିନ୍ତୁ ବୁଝିବେ, ବିଚାରିବେ ବାସ୍ତବରେ କୋଉଠି କଣ କରିବ। ଯଦି ଦେଖିବେ ଏମାନଙ୍କର ଟିକେ ତାଙ୍କ ଭିତରେ କିଛି ଡାଉଟ ଆସୁଛି, ଏମାନେ ଦାନ ମଧ୍ୟ କରିନଥାନ୍ତି। ଏବଂ ଏଇଟା ବି ଠିକ ରହୁଛି, ଅପାତ୍ରର ଦାନ ନିଜେ ନିଜର ହିଁ ହାନି ହେଇଥାଏ। ଆପଣ ପାତ୍ର ଦେଖିକି ଦାନ କରିବା ଉଚିତ ଜୀବନ କାଳ ଭିତରେ। ଏଇ ଭାବ ଚରିତ୍ର ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ବୁଝି ବିଚାରିକି ଏମାନେ ଦାନ କରନ୍ତି, ସଡନଲି କାହାକୁ କିଛି ଦିଅନ୍ତି ନାହିଁ। ଯାହାକି ଏମାନଙ୍କର ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ରାତ୍ରିରେ ବଳବାନ ହେଇଥାନ୍ତି। ବିଶେଷ କରି ରାତ୍ରି ସମୟରେ ସେମାନେ ଟିକେ ତାଙ୍କର ଆକ୍ଟିଭିଟି ଅଧିକ ବଳିଆ ତେଜ ରହିଥାଏ। ଏମାନେ ଅନେକ ସମୟରେ ତାଙ୍କର ପରିବାରର ଉନ୍ନତି ସହିତ ସାମାଜିକ ଉନ୍ନତି ମଙ୍ଗଳ ମଧ୍ୟ କରିବା ପାଇଁ ସକ୍ଷମ ହେଇଥାନ୍ତି। ଜୀବନରେ ମାନ ଏବଂ ଧନ ଯଶ ଏଇସବୁ ପ୍ରାପ୍ତ ସେମାନେ କରିଥାନ୍ତି। ତାଙ୍କର ଗୃହ, ଭୂମି, ଯାନ ବାହନ ଇତ୍ୟାଦି ମଧ୍ୟ ପ୍ରାପ୍ତ କରିବା ସହିତ ବ୍ୟାପାର ବାଣିଜ୍ୟରେ ବିଶେଷ କରି ଏମାନଙ୍କର ମଧ୍ୟ ନିଜର ବୁଦ୍ଧି ବା ବଚନ ଦ୍ୱାରା ଡେଭଲପ କରିଥାନ୍ତି। ଯଦି ଏମାନେ କୌଣସି ଆଇନଗତ କାର୍ଯ୍ୟ ବା ଆକାଉଣ୍ଟିଂ କାର୍ଯ୍ୟ କରୁଛନ୍ତି ବା ଓକିଲାତି, ଓକିଲ ହେଇଛନ୍ତି, ଓକିଲାତି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବୁଦ୍ଧି ବଳରେ ସେମାନେ ବହୁତ କିଛି କାର୍ଯ୍ୟକୁ ସିଦ୍ଧ କରିବା ସହିତ ତାଙ୍କର ଗୋଟେ ସ୍ୱତନ୍ତ୍ର ପୋଜିସନ, ମାନ ସମ୍ମାନ ସେମାନେ ବଜେଇ ରଖିବା ପାଇଁ ସମାଜରେ ସକ୍ଷମ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସେ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଚରିତ୍ର ଲକ୍ଷଣ ସ୍ୱଭାବ। ତେବେ ଆସନ୍ତୁ ଦେଖିବା ସେମାନଙ୍କର କାରକତ୍ୱ ହିସାବରେ କଣ ଆଉ ଅଧିକ ସ୍ୱଭାବ ରହୁଛି ଏବଂ ତାଙ୍କର ଜୀବନରେ ବିଶେଷ କରି କୋଉ କୋଉ ରୋଗ ଦ୍ୱାରା ସେମାନେ କଷ୍ଟ ଭୋଗ କରିଥାନ୍ତି। ଏମାନେ ବିଶେଷ କରି ଆକାଉଣ୍ଟିଂ, ଯୋଉଟା ଗାଣିତିକ ଶାସ୍ତ୍ର ବା ଟାଲି, ଏଇସବୁ କ୍ଷେତ୍ରରେ ଗୋଟେ ତାଙ୍କର ସ୍ପେଶାଲ ଦକ୍ଷତା ଥାଏ। ଗଣନା କରିବାର ବା ହିସାବ କରିବାର କ୍ଷମତା ଏମାନଙ୍କ ଭିତରେ ଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏମାନେ ମଧ୍ୟ ନିପୁଣ ହେଇଥାନ୍ତି। ଯଦି ନିପୁଣ ହେଇ ବି ନ ପାରନ୍ତି, ତେବେ କିଞ୍ଚିତ ଜ୍ଞାନ ଏମାନଙ୍କ ଭିତରେ ଆଗ୍ରହ ରହିଥାଏ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ପ୍ରତି। ଏବଂ ଏମାନେ ମାତୁଳ ପ୍ରିୟ ହେଇଥାନ୍ତି, ଅଥବା ମାମୁଙ୍କ ପ୍ରତି ଏମାନଙ୍କର ଦୁର୍ବଳତା ବା ପ୍ରିୟ ଭାବ ରହିଥାଏ। ମାମୁଁ ଘର ପ୍ରତି, ଅଜା, ଆଈ, ମାମୁଁ ଏଇସବୁ ପ୍ରତି ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଥାଏ। ଯଦି ଦେଖିବା ଏମାନେ ସର୍ବାଧିକ ଗଣନାକାରୀ ଏବଂ ଆକାଉଣ୍ଟିଂ କ୍ଷେତ୍ରରେ ନିଜର ପୋଜିସନ ସର୍ବୋଚ୍ଚ, ଦେଶ ବିଦେଶରେ ନାମ ମଧ୍ୟ କମେଇବା ପାଇଁ ସକ୍ଷମ ହେଇଥାନ୍ତି। କାବ୍ୟ ରଚନାକାରୀ ହେଇଥାନ୍ତି। ଏମାନଙ୍କର ବିଭିନ୍ନ ଲେଖିବାର ଶକ୍ତି ଏମାନଙ୍କ ଭିତରେ ରହିଥାଏ, କଳ୍ପନା ଶକ୍ତି, ଯାହାକି ଲେଖିବାର କବିତା, ଗଳ୍ପ, ଉପନ୍ୟାସ ଏସବୁ କ୍ଷେତ୍ରରେ ମଧ୍ୟ ଏମାନଙ୍କର ବହୁତ ପାରଙ୍ଗମ୍ୟ ହୋଇଥାନ୍ତି ଏମାନେ ଏବଂ ଗାଳ୍ପିକ ଉପନ୍ୟାସିକ ମଧ୍ୟ ହେଇପାରନ୍ତି। ଏମାନେ ଯେମିତି କହିଲି ଗାନ୍ଧର୍ବ କଳାରେ ଏମାନେ ନିପୁଣ ହେଇଥାନ୍ତି। ଗାଇବା, ବଜେଇବା ଏବଂ ନାଚିବାରେ ଏମାନେ ତାଙ୍କର ଆଗ୍ରହ ରହିଥାଏ, ଶ୍ରଦ୍ଧା ରହିଥାଏ। ଶୁକ୍ର ବଳବାନ ଥିଲେ ଏମାନେ ସେଇ କର୍ମ ମାଧ୍ୟମରେ ନିଜର ବୃତ୍ତି ମଧ୍ୟ ପୋଜିସନ ଗୋଟେ ସର୍ବୋତ୍ତମ କଳାକାର ମଧ୍ୟ ହେଇପାରନ୍ତି। ଯଦି ଦେଖିବା ଏମାନେ ତାଙ୍କର ଏଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ଭେଷଜ ବିଜ୍ଞାନ, ବୈଦ୍ୟ ଯେମିତି ଡକ୍ଟର ବା ଫାର୍ମାସିଷ୍ଟ, ଔଷଧ ସମ୍ବନ୍ଧୀୟ ବିଦ୍ୟାରେ ଏମାନେ ନିପୁଣ ହୋଇଥାନ୍ତି। ଜଣେ ଯଦି ଫାର୍ମାସିଷ୍ଟ ହଉଛି ବା ସେ ଭଲ ଡକ୍ଟର ଭଳିଆ ମଧ୍ୟ ତାର ମାନସିକ ଦକ୍ଷତା, ଅଭିଜ୍ଞତା ଦ୍ୱାରା ରୋଗ ଭଲ କରିବାର, ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କ୍ଷମତା ବୃଦ୍ଧି ହେଇଥାଏ। ଡକ୍ଟରଟେ ହେଇଥିଲେ ନିଶ୍ଚିତ ଭାବରେ ଏକ ରୋଗୀମାନଙ୍କ ପ୍ରତି ଡେଡିକେଟେଡ ରହିଥାଏ ଏବଂ ରୋଗୀ ସେବା କରିବାର ଭାବ ଏମାନଙ୍କ ଭିତରେ ରହିଥାଏ। ଏମାନଙ୍କ ଯଦି ଦେଖିବା, ଏମାନେ ହସ ଖୁସି ମିଜାଜରେ ସବୁବେଳେ ରହିଥାନ୍ତି। ହାସ୍ୟ ପ୍ରତି ଏମାନଙ୍କ ସ୍ୱତନ୍ତ୍ର ଗୋଟେ ଇଣ୍ଟରେଷ୍ଟ ରହିଥାଏ। ଏମାନେ ଗୋଟେ କମେଡି ବା ହାସ୍ୟ ଅଭିନେତା ମଧ୍ୟ ଜୀବନରେ ହେଇପାରନ୍ତି। ଯଦି ବି ନ ହେଇପାରନ୍ତି, ତାଙ୍କ ଜୀବନର ପ୍ରତ୍ୟେକ ସମୟରେ ସେମାନେ ହାସ୍ୟ ଭାବରେ କିଛି ବ୍ୟଙ୍ଗ କବିତା ରଚନାକାରୀ, ବ୍ୟଙ୍ଗ କରିକି ଜୀବନ କାଟିଦେବା, ଏଇ ପ୍ରକାର ସମସ୍ୟା ମାନେ କୁହାଯାଇପାରିବ। ସମସ୍ୟା ତ ନୁହେଁ, ନିଶ୍ଚିତ ଗୋଟେ ଭଲ ଗୁଣ କୁହାଯାଇପାରିବ। ଜୀବନକୁ ସେମାନେ ଉପଭୋଗ କରିକିରି ହାସ୍ୟ ମାଧ୍ୟମରେ କଟେଇଥାନ୍ତି। ଯଦି ଦେଖିବା, ମାନେ ଶ୍ରୀ ଲକ୍ଷ୍ମୀ କାରକ ଧନବନ୍ତ ହେଇଥାନ୍ତି ଏବଂ ଶିଳ୍ପ କାର୍ଯ୍ୟରେ ମାନେ ବିଶେଷ କରି ନିପୁଣ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କୁ କୌଣସି ଲୌହ ସମ୍ବନ୍ଧୀୟ ଶିଳ୍ପ କାର୍ଯ୍ୟରେ ଯଦି ଇଞ୍ଜିନିୟର, ହାର୍ଡୱେର ଇଞ୍ଜିନିୟର ହେଇଥାନ୍ତି, ଏମାନେ ସେଠି ଦକ୍ଷତା ଅର୍ଜନ କରିପାରିବେ। ଯଦି ଶିଳ୍ପୀ ହିସାବରେ ତାଙ୍କର କିଛି ଗୋଟେ କୁଟୀର ଶିଳ୍ପ କରୁଛନ୍ତି, ସେଠି ମଧ୍ୟ ସେ ଦକ୍ଷତା ହାସଲ କରିକି ରାଜ ମିସ୍ତ୍ରୀଟେ ହେଇପାରନ୍ତି, କାଠ ମିସ୍ତ୍ରୀଟେ ହେଇପାରନ୍ତି, ରଙ୍ଗ ମିସ୍ତ୍ରୀଟେ। ଏଇ ପ୍ରକାର ଯଦି ତାଙ୍କର ସକ୍ଷମ ଅନୁସାରେ ଏମାନେ ଭଲ କଳାକାରଟେ ମଧ୍ୟ ହେଇପାରନ୍ତି। ଚିତ୍ର ବିଚିତ୍ର ଆଙ୍କିବା, ଡ୍ରଇଂ କରିବା, ଯେକୌଣସି ଶିଳ୍ପ କ୍ଷେତ୍ରରେ ଏମାନେ ମଧ୍ୟ ସକ୍ସେସ ହେଇଥାନ୍ତି ଏବଂ ସେଇ କ୍ଷେତ୍ରରୁ ମାନ, ଧନ, ସମ୍ମାନ ମଧ୍ୟ ସେମାନେ ପ୍ରାପ୍ତ କରିଥାନ୍ତି। ଆସନ୍ତୁ ଦେଖିବା ଏମାନଙ୍କ ଜୀବନରେ କଣ ରୋଗ ସମସ୍ୟା କଣ ଭୋଗ ହେଇଥାଏ। ଯଦି ଦଗ୍ଧ ଅମ୍ଳ ପିତ୍ତ, ଅର୍ଥାତ୍ ଏମାନଙ୍କର ଆସିଡିଟି, ଗ୍ୟାସ ସମ୍ବନ୍ଧୀୟ କିଛି ଭୋଗ ହେଇଥାଏ। ଏମାନଙ୍କର ଅନେକ ସମୟରେ ଏସିଡିଟି ଦ୍ୱାରା ମୁଣ୍ଡ ବୁଲେଇବା, ଏସିଡି ରୋଗ ସୃଷ୍ଟି ହେବା, ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଦ୍ୱାରା ପେଟ ଫୁଲେଇବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ। ଧାତୁ କ୍ଷୟ, ଅର୍ଥାତ୍ ନିଜର ବୀର୍ଯ୍ୟ କ୍ଷୟ, ଧାତୁ ନଷ୍ଟ, ସ୍ୱପ୍ନ ଦୋଷ, ଏଇ ପ୍ରକାର କିଛି ଦୋଷ ମଧ୍ୟ ଜୀବନ ସୃଷ୍ଟି ହେଇଥାଏ। ତ୍ରିଦୋଷ ଏମିତି ବାତ, ପିତ୍ତ, କଫ, ଏଇ ଜିନିଷ ଗୋଟେ ତାଙ୍କ ଜୀବନ ଦେଖାଇଥାଏ। ଥଣ୍ଡା କଫ ସମ୍ବନ୍ଧୀୟ ରୋଗ କିଛି, ବାତ ସମ୍ବନ୍ଧୀୟ ଯେମିତି ଶିରା ପ୍ରଶିରା, ହାତ ନ ଚାଲିବା, ପିତ୍ତ ଯେମିତି ମୁଣ୍ଡ ସମ୍ବନ୍ଧୀୟ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ। ଯେମିତି ଯକୃତ ସମ୍ବନ୍ଧୀୟ କିଛି, ଲିଭର ସମ୍ବନ୍ଧୀୟ ରୋଗ ସମସ୍ୟା ମଧ୍ୟ ଏମାନଙ୍କୁ ବିଶେଷ କରି ଭୋଗ ହେଇଥାଏ। ଯଦି ନିଜର ଖାଦ୍ୟ ପାନୀୟକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ନିଶ୍ଚିତ ରୋଗରୁ ସମସ୍ୟାର ମଧ୍ୟ ସେ ବଞ୍ଚି ଯାଇପାରନ୍ତି। ଯଦି ଆପଣ କୁସଙ୍ଗ ବଶତଃ କୌଣସି ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ ବା ମଦ୍ୟପାନ କରୁଛନ୍ତି, ନିଶ୍ଚିତ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ଲିଭର ପ୍ରୋବ୍ଲେମ ଦ୍ୱାରା ଆପଣ ପ୍ରାଣନାଶ ମଧ୍ୟ ଯୋଗ ସୃଷ୍ଟି ହେଇପାରେ। ଯଦି ଦେଖିବା କ୍ଷିପ୍ତତା, ଅର୍ଥାତ ଏମାନଙ୍କର ତୀବ୍ରତା ବହୁତ ରହିଥାଏ, ମାନେ ଗୋଟେ ଅସ୍ଥିର ଭାବ ମଧ୍ୟ ଅନେକାଂଶରେ ଏମାନଙ୍କର ପ୍ରକାଶ ପାଇଥାଏ। କାର୍ଯ୍ୟଟା କରିବା ପୂର୍ବରୁ ବାଛ ବିଚାର ନ କରି ସଡନଲି ମଧ୍ୟ ଏମିତି କିଛି କାର୍ଯ୍ୟ ଡିସିସନ କରିଦିଅନ୍ତି, ନିଜକୁ ବହୁତ ପଶ୍ଚାତାପ କରନ୍ତି ପର ମୁହୂର୍ତ୍ତରେ। ଶିର ପୀଡ଼ା ବିଶେଷ କରି ଏମାନେ ଅନେକ ସମୟରେ ଦେଖା ଦେଇଥାଏ, ମୁଣ୍ଡ ବିନ୍ଧିବା ଏବଂ ଅଚେତ ହବା ବା ସେନ୍ସଲେସ୍ ହେଇଯିବା, ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କ ଜୀବନରେ ଅନେକ ସମୟରେ କିଛି ଦେଖାଯାଇଥାଏ। ଯଦି ତାଙ୍କର ଲଗ୍ନ କୁଣ୍ଡଳୀରେ ବୁଧ ଦୁର୍ବଳ ହଉଛନ୍ତି, ଶତ୍ରୁଯୁକ୍ତ ହଉଛନ୍ତି, ପାପ ଗ୍ରହଯୁକ୍ତ ହଉଛନ୍ତି, ପାପ ଗ୍ରହ ମାନଙ୍କ ଦୃଷ୍ଟିରେ ରହୁଛନ୍ତି ବା ବୁଧ ନିଚସ୍ଥ ହଉଛନ୍ତି, ଏଇ ସମୟ ପରିସ୍ଥିତି ଦ୍ୱାରା ନିଶ୍ଚିତ ତାଙ୍କର ବାକ୍ୟରେ ଶ୍ରୁତି ଶକ୍ତି ହରାଇବା ବା ବାକ୍ ଶକ୍ତି ହୀନତା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ। ଯଦି ବୁଧ ଦୁର୍ବଳ ରହୁଛନ୍ତି, ଏ ସମସ୍ୟା ରହିବନି। ବୁଧ ଦୁର୍ବଳ ରହିଲେ ନିଜ ବାକ୍ ଶକ୍ତିର ସିଦ୍ଧତା ଏବଂ ବାକ୍ ଶକ୍ତି ଦ୍ୱାରା ସଂସାରକୁ ଜିଣିବାର କ୍ଷମତା ମଧ୍ୟ ଏମାନଙ୍କର ଚାଲି ଆସିଥାଏ, ଯଦି ବୁଧ ଶୁଭ ଅବସ୍ଥାରେ ଏମାନଙ୍କର ଲଗ୍ନ କୁଣ୍ଡଳୀରେ ରହୁଛନ୍ତି। ଏହି ପ୍ରକାର ରୋଗ ପୀଡ଼ା ଏମାନଙ୍କୁ ବିଶେଷ କରି କଷ୍ଟ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ହସ୍ତା ନକ୍ଷତ୍ର କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହୁଛି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ ଆଲୋଚନା କରାଯାଇଛି, ଲେଖାଯାଇଛି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏମାନଙ୍କର ବିଶେଷ କରି ଯଦି ଦେଖିବା, 1 ବର୍ଷ 10 ମାସ 6 ଦିନରେ ରହିଛି ପେଟ ରୋଗ। ପେଟ ପୀଡ଼ା ଦ୍ୱାରା ପେଟ କାଟିବା, ପେଟର ଇନଫେକ୍ସନ ହବା, ଏଇ ପ୍ରକାର କିଛି ପେଟ ସମସ୍ୟା ତାଙ୍କୁ ଭୋଗ ଦେଇକି ଅତ୍ୟଧିକ କଷ୍ଟ ପ୍ରଦାନ କରିଥାଏ। 7 ବର୍ଷ 9 ମାସ 3 ଦିନରେ ରହିଛି ମୁଖ ଏବଂ ପାଦ ପୀଡ଼ା। ମୁଖର କିଛି ବିଷାକ୍ତ ବ୍ରଣ ବା ଦନ୍ତ ରୋଗ, ଦାନ୍ତ ପୋକ ଖାଇବା, ବିନ୍ଧିବା ଏଇ ପ୍ରକାର ଏବଂ ପାଦ ସମ୍ବନ୍ଧୀୟ କିଛି ପୀଡ଼ା, ପାଦ ଫୁଲିବା, ବିଷାକ୍ତ ବ୍ରଣ, ଏଇ ପ୍ରକାର ପାଦ ରୋଗ ମଧ୍ୟ ପୀଡ଼ା ଭୋଗ କରିଥାନ୍ତି। 15 ବର୍ଷ 7 ମାସ 5 ଦିନରେ ଏମାନଙ୍କର ଭୋଗ ହେଇଥାଏ ଦିନେ ଜଳ ଦୋଷ ଭୟ, ଅର୍ଥାତ୍ ତାଙ୍କର ବିଷାକ୍ତ ଜଳପାନ କରିବା ଦ୍ୱାରା ଇନଫେକ୍ସନ, ଫୁଡ ପଏଜନ, ଏଇ ପ୍ରକାର ସମସ୍ୟା ତାଙ୍କୁ କିଛି ଭୋଗ ହେଇଥାଏ। ଯଦି ଦେଖିବା, 17 ବର୍ଷ 5 ମାସ 1 ଦିନରେ ତାଙ୍କର ପୁଣି ସେଇ ପେଟ ବ୍ୟଥା, ପେଟ ସମ୍ବନ୍ଧୀୟ କିଛି ରୋଗ, ଜଳ ସମ୍ବନ୍ଧୀୟ ରୋଗ, ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି ହେଇଥାଏ। ବିଶେଷ କରି ତାଙ୍କ ଜୀବନ କାଳ ଭିତରେ ସେମାନେ ଯୋଉ ଜାଗାରେ ରହୁଛନ୍ତି, ନିଶ୍ଚିତ ଭାବରେ ସେଇ ଜଳ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ସେ ବାରମ୍ବାର ଯଦି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଗାଧେଇବା ପାଧେଇବା ବା ପିଆ ଜଳପାନର ବାରମ୍ବାର ପରିବର୍ତ୍ତନ ହଉଛି, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ରୋଗ ସମସ୍ୟା ଟିକେ ଅଧିକ ବୃଦ୍ଧି ହେଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଯୋଉ ଜାଗାରେ ରହୁଛନ୍ତି ଗୋଟେ ଜାଗା ସ୍ଥିର ଭାବରେ ରହିବା ପାଇଁ। ବିଦେଶ ଭ୍ରମଣ, ବିଦେଶ ବାରମ୍ବାର ସ୍ଥାନ ପରିବର୍ତ୍ତନ ଦ୍ୱାରା ମଧ୍ୟ ରୋଗ ସମସ୍ୟା ଆପଣଙ୍କୁ କିଛି କଷ୍ଟ ଅଧିକ ପ୍ରାପ୍ତ ହେଇପାରେ। ଯଦି ଦେଖିବା, 19 ବର୍ଷ 9 ମାସ 12 ଦିନରେ ରହିଛି କାମାରୁ ତୁର କେଶ, ଅର୍ଥାତ୍ ଯେମିତି ଆମର କୁହାଯାଇପାରିବ ହିଷ୍ଟ୍ରିଆ ରୋଗ ବା ଯେମିତି ତାଙ୍କର ସେକ୍ସୁଆଲି ରିଲେସନ ଆକ୍ଟିଭିଟିକୁ ନେଇକରି ତାଙ୍କର ମେଣ୍ଟାଲି ଡିସବାଲାନ୍ସ ହବା, ଏହି ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ନିଶ୍ଚିତ ଆପଣ ସେଇ ସମୟ ଭିତରେ ଯଦି କୁସଙ୍ଗ, କୁ ଅଭ୍ୟାସରୁ ଦୂରେଇ ରହୁଛନ୍ତି, ନିଶ୍ଚିତ ଭାବରେ ଏ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯଦି ଦେଖିବା, 32 ବର୍ଷ 8 ମାସ 1 ଦିନରେ ରହିଛି ଜ୍ୱର ପୀଡ଼ା, ଏକ ଆନ୍ତରିକ ଜ୍ୱର ବା ମ୍ୟାଲେରିଆ, ଏଇ ପ୍ରକାର ବିଷାକ୍ତ କିଛି ଟାଇଫଏଡ, ଏଇ ପ୍ରକାର ଜ୍ୱର ଦ୍ୱାରା ଆପଣ ପୀଡ଼ିତ ହେଇପାରନ୍ତି। ନିଶ୍ଚିତ ଭାବରେ ଏହି ସମୟ ଭିତରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା, 38 ବର୍ଷ 4 ମାସ 9 ମାସରେ ଦିନେ ରହିଛି ଅମ୍ଳ ପିତ୍ତ ପୀଡ଼ା, ସେଇ ଏସିଡିଟି ସମ୍ବନ୍ଧୀୟ, ଗ୍ୟାସ୍ ସମ୍ବନ୍ଧୀୟ କିଛି ପୀଡ଼ା, ଗ୍ୟାସ୍ ବ୍ରେନକୁ ଉଠିଯିବା ବା ଏସିଡିଟି ସମ୍ବନ୍ଧୀୟ ପୀଡ଼ା ଦ୍ୱାରା ଆପଣ କଷ୍ଟ ଭୋଗ କରିପାରନ୍ତି। ଯଦି ଦେଖିବା, 45 ବର୍ଷ 5 ମାସ 2 ଦିନରେ ରହିଛି ଆପଣଙ୍କର ରକ୍ତ ସମ୍ବନ୍ଧୀୟ କିଛି ରୋଗ, ଯେମିତି ବ୍ଲଡ ପ୍ରେସର ହଉ ବା ବ୍ଲଡ ଇନଫେକ୍ସନ, ଏଇ ପ୍ରକାର ରୋଗ ତାଙ୍କୁ କଷ୍ଟ ହବାର ଯୋଗ ରହିଛି। ଯଦି ଦେଖିବା, 50 ବର୍ଷ 5 ମାସ 2 ଦିନରେ ତାଙ୍କର ରହିଛି ହୃଦୟ ସମ୍ବନ୍ଧୀୟ କିଛି ରୋଗ, ଯେମିତି ହାର୍ଟ ଆଟାକ୍ ବା ହାର୍ଟ ଦୁର୍ବଳ ହବା ବା ଏଇ ପ୍ରକାର ହାର୍ଟ ୱିକନେସ୍ ତାଙ୍କୁ କିଛି ପ୍ରୋବ୍ଲେମ ସୃଷ୍ଟି କରିପାରେ। ଡାଇବେଟିସ୍ ସମ୍ବନ୍ଧୀୟ ମଧ୍ୟ କିଛି କାଂଶରେ ତାଙ୍କୁ ଦେଖା ଦେଇପାରେ କଷ୍ଟ। ଆପଣ ନିଶ୍ଚିତ ସାବଧାନ, ନିଜର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଯଦି ଠିକ ରଖୁଛନ୍ତି, ଏ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏଥୁ ଅନ୍ତରେ ଯଦି ସେ ତାଙ୍କର ପୁଣ୍ୟ ବଳ ରହୁଛି, ତାଙ୍କର ପ୍ରାରବ୍ଧର ପୁଣ୍ୟ ବଳ, ତାଙ୍କର ଏହି ଜନ୍ମର ସୁକର୍ମ, ଯେମିତି ଦେବ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭକାମନା ଶୁଭେଚ୍ଛା ସେ ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବା ପାଇଁ ସମର୍ଥ ହେବେ। ତେବେ ତାଙ୍କର ଏକ ମାରକ ପୀଡ଼ା ଯୋଗ ରହୁଛି, ଯାହା ତାଙ୍କର 86 ବର୍ଷ 5 ମାସ 2 ଦିନରେ ଏହି ପୀଡ଼ାରେ ତାଙ୍କର ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ତାଙ୍କର ପୁଣ୍ୟବଳ ଧର୍ମ ରହିଛି, ଏଇ ଯୋଗରୁ ମଧ୍ୟ ସେ ଆଗକୁ ଯାଇକରି ତାଙ୍କର ପୂର୍ଣ୍ଣ ଆୟୁଷ 95 ବର୍ଷ 5 ମାସ 7 ଦିନ ପରେ ତାଙ୍କର ପୂର୍ଣ୍ଣ ଭୋଗ ରହିବ। ବିଶେଷ କରି ତାଙ୍କର ମୃତ୍ୟୁ ସମୟରେ ଶ୍ୱାସ ରୋଗରେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ଯୋଗ ତାଙ୍କୁ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଯୋଉ ମୃତ୍ୟୁ ଯୋଗ କଥା କହିଲି, ମଣିଷର ତାର କର୍ମ, ବଚନ ଏବଂ ଆଚାର ବିଚାର ଦ୍ୱାରା ତାର ଆୟୁ ବୃଦ୍ଧି କରିପାରେ। ତାର ଯଦି କୁକର୍ମ, ଦୁରାଚାର, ଅବିଚାର, ଅଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାର ମୃତ୍ୟୁକୁ ନିମନ୍ତ୍ରଣ ମଧ୍ୟ କରିପାରେ। ତେଣୁ ଜୀବନରେ ଆପଣଙ୍କର ସୁକର୍ମ, କୁକର୍ମ ଆପଣଙ୍କର ଆୟୁ ବୃଦ୍ଧି, ଆୟୁ ହାନି ମଧ୍ୟ ଆପଣଙ୍କୁ ହେଇଥାଏ। ଏଥିପ୍ରତି ଆପଣ ସାବଧାନ ନିଶ୍ଚିତ ରହିବେ। ଦର୍ଶକ ବନ୍ଧୁ, ଇଏ ଥିଲା ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି ଅନୁସାରେ କିଛି ଶୁଭାଶୁଭ ଫଳ, ଚରିତ୍ର ଲକ୍ଷଣ, ରିଷ୍ଟ, ଅପମୃତ୍ୟୁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଏହି ହସ୍ତା ନକ୍ଷତ୍ର କନ୍ୟା ରାଶି ସବୁ ବ୍ୟକ୍ତି ବିଶେଷ ମାନଙ୍କର ଲଗ୍ନ କୁଣ୍ଡଳୀ ସମାନ ନୁହେଁ, ଗ୍ରହ ସ୍ଥିତି ସମାନ ନୁହେଁ। କାହାର ରାଜଯୋଗ ସୃଷ୍ଟି ହେଇଛି, କାହାର ଦୁର୍ଯୋଗ ମଧ୍ୟ ସୃଷ୍ଟି ହେଇଛି, କାହାର କାଳ ସର୍ପ ଦୋଷ ସୃଷ୍ଟି ହେଇଛି, କାହାର ଗଜକେଶରୀ ରାଜଯୋଗ ସୃଷ୍ଟି ହେଇଛି। ଏଇ ପ୍ରକାର ଅନେକ ରାଜଯୋଗ ରହିଛି, ଅନେକ ଦୁର୍ଯୋଗ ମଧ୍ୟ ରହିଛି। ସେଇ ଅନୁସାରେ ଯାହାର ରାଜଯୋଗର ପରିମାଣ ଅଧିକ ରହୁଛି, ସେ ଅତ୍ୟଧିକ ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ସହିତ ଯାହାର ଦୁର୍ଯୋଗ ରହୁଛି, କଷ୍ଟ ମଧ୍ୟ ଜୀବନରେ ଭୋଗ ହେଇପାରେ। ଏଇ ପ୍ରେଡିକ୍ସନ ବା ଭବିଷ୍ୟବାଣୀର କିଛି 19-20 ହେଇପାରେ। ତେଣୁ ଆପଣ ଅନନେସେସରି ଚିନ୍ତା କରି ବ୍ୟବହାର ବା କିଛି କଥା କହିବାର, କମେଣ୍ଟ କରିବାର ଆବଶ୍ୟକତା ନାହିଁ। ଏହି ଭିଡିଓରେ କିଛି ନକାରାତ୍ମକ କଥା, କିଛି ସକାରାତ୍ମକ କଥା କୁହାଯାଇଛି। ନକାରାତ୍ମକ କଥା ଗୁଡ଼ିକ ଶୁଣି ଆପଣ ଚିନ୍ତିତ, ଭୟଭୀତ, ଦୁଃଖିତ ଏବଂ କ୍ରୋଧିତ ହବାର ଆବଶ୍ୟକତା ନାହିଁ। ଜ୍ୟୋତିଷର ଅର୍ଥ ହିଁ ସେଇଆ। ଆମେ ଆମର ଭବିଷ୍ୟତକୁ ଜାଣିବା, ଆମର ନକାରାତ୍ମକ ଗୁଣକୁ ଜାଣିବା, ସକାରାତ୍ମକ ଗୁଣକୁ ଜାଣିବା। ବୁଦ୍ଧିମାନ ଲୋକଟିଏ ତାର ଏଇ ଜିନିଷ ଗୁଡ଼ିକୁ ଜାଣି ସାରିଲା ପରେ ସକାରାତ୍ମକ ଗୁଣ ଗୁଡ଼ିକୁ ନେଇ ସେ ପ୍ରପର ୱେର ପ୍ରି ପ୍ଲାନରେ ତାର ଭବିଷ୍ୟତ ଗଠନ କରିବା ପାଇଁ ଆଗେଇ ପାରିବ ଏବଂ ନକାରାତ୍ମକ ଗୁଣ ଗୁଡ଼ିକୁ ବା ନେଗେଟିଭିଟି ଗୁଣ ଗୁଡ଼ିକୁ ଜାଣିଲା ପରେ ସେଗୁଡ଼ିକୁ କେମିତି ପଜିଟିଭ କରିବ, କେମିତି ସେ ନକାରାତ୍ମକ ଗୁଣରୁ ନିଜକୁ ବଞ୍ଚେଇବ, ସୁରକ୍ଷିତ ରହିବ, ତାର ନୈତିକ କର୍ତ୍ତବ୍ୟ। ଆପଣ ଯଦି ସେଇଗୁଡ଼ିକୁ ଏତିକି କରିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଜୀବନକୁ ପରିବର୍ତ୍ତନ ସୁଧାର କରିପାରିବେ। ଦୁର୍ଯୋଗରୁ ସୁଯୋଗ ଆଡ଼କୁ, ଦୁର୍ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ଆପଣ, ସୌଭାଗ୍ୟ ଆଡ଼କୁ ଆପଣ ଯାଇପାରିବେ ଏବଂ ଆପଣଙ୍କର ସୁଖ, ସୌଭାଗ୍ୟ, ମାନ, ଧନ, ଯଶ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆମେ କରୁଥିଲୁ, ଆଜି ସମାପ୍ତ କରିବା। ଆଗାମୀ ଅଧ୍ୟାୟରେ ପୁଣି।
ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।